ଜିଲ୍ଲା ଚାନ୍ଦିଲୋ ଥାନା ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଗତ ଅଗଷ୍ଟ ମାସ 16 ତାରିଖରେ ଜେକେପୁର ଅମଲାଭଟ ଛକରେ ରହୁଥିବା ପ୍ରସନ୍ନ କୁମାର ପ୍ରଧାନଙ୍କ ଘରୁ ଚୋରି ହୋଇଥିବା ପାଞ୍ଚଟି ସୁନା କାନଫୁଲ, ସୁନା ହାର ଗୋଟିଏ, ସୁନା ଚେନ୍ ଦୁଇଟି ଓ ରୂପାର କାନଫୁଲ ତିନି ହଳ ଇତ୍ୟାଦି ସୁନା ଅଳଙ୍କାର ପୋଲିସ ଜବତ କରିବା ସହ ଦୁଇ ଜଣ ଚୋରଙ୍କୁ ଧରିବାରେ ସକ୍ଷମ ହୋଇଛି। ଏଥିରେ ସମ୍ପୃକ୍ତ ତିନି ଜଣ ଚୋରଙ୍କ ମଧ୍ୟରୁ ଦୁଇ ଜଣ ଚୋର ଧରାପଡ଼ିଥିବା ବେଳେ ସମସ୍ତଙ୍କ ଘର ରାୟଗଡ଼ା ବୁଦୁବାଲା ସାହିର ବୋଲି ପୋଲିସ ସୂତ୍ରରୁ ପ୍ରକାଶ ପାଇଛି। ଏହାସହ ଚୋରି ବେଳେ ବ୍ୟବହାର କରୁଥିବା ମୋଟର ସାଇକେଲ ମଧ୍ୟ ଜବତ କରାଯାଇଛି। ଫେରାର ଥିବା ଆଉ ଜଣେ ଚୋରକୁ ଧରିବାକୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିବା ନେଇ ଡିଏସ୍ପି ପ୍ରକାଶ କରିଛନ୍ତି।
ତ 15 ତାରିଖ ରାତିରେ, ଅଗଷ୍ଟ 15 ତାରିଖ ରାତିରେ ଅମଲାଭଟା ଠାରେ ଗୋଟେ ଘର ଭାଙ୍ଗି ଚୋରି ହୋଇଥିଲା। ଏହି ମାମଲାକୁ ନେଇ ଚାନ୍ଦିଲି ଥାନାରେ 201 ନମ୍ବର କେସ୍ ରୁଜୁ ହୋଇଥିଲା। ଏହି ଘଟଣା, ଏହି କେସ୍ର ଆଇଓ ହେଉଛନ୍ତି ଏସ୍ଆଇ ଜ୍ୟୋତ୍ସ୍ନାରାଣୀ ପ୍ରଧାନ। ଏହି ଘଟଣାର ତଦନ୍ତ କରି, ମୋବାଇଲ ଫୋନ ଟ୍ରାକିଂ କରି ତିନି ଜଣ ଆସାମୀକୁ ଧରିବାରେ ସଫଳ ହୋଇଛୁ ଓ ସେମାନଙ୍କ ଠାରୁ ଗୋଟେ ସୁନା ହାର, ଦୁଇଟି ଚେନ୍, ତିନି ହଳ କାନଫୁଲ ଓ ତିନି ହଳ ପାଉଁଜି ଜବତ କରାଯାଇଛି। ଏହା ବ୍ୟତୀତ ଅନ୍ୟ ଏକ ଟିମ୍ ଆମର ଚଢ଼ଉ ଜାରି ଅଛି ଅନ୍ୟାନ୍ୟ ଚୋରି ହୋଇଥିବା ସାମଗ୍ରୀ ଜବତ କରିବା ନିମନ୍ତେ। ଆଜି ଦୁଇ ଜଣ ଆସାମୀକୁ କୋର୍ଟ ଫରୱାର୍ଡ କରାଗଲା।
ଏହି ସାମ୍ବାଦିକ ସମ୍ମିଳନୀରେ ଡିଏସ୍ପି ଅନୁପ ଅଭିଷେକ ବେହେରା, ଭାରପ୍ରାପ୍ତ ଅଧିକାରୀ ନୀଳାମ୍ବର ଜାନି, ଏସ୍ଆଇ ଜ୍ୟୋତ୍ସ୍ନା ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ରାୟଗଡ଼ାରୁ ଶିବନାରାୟଣଙ୍କ ରିପୋର୍ଟ, କାମୟାବ ଟିଭି।